ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ପ୍ରତିଦିନ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଉ ଯେଉଁମାନେ ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗ ଏବେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇନାହାନ୍ତି, ଦୟାକରି ସେମାନଙ୍କୁ ମଧ୍ୟ ଆପଣ ଏହାର ସୂଚନା ଦେବେ, ଲିଙ୍କ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କହିବେ, ଯେପରି ସେମାନେ ଆମର ନୂଆ ନୂଆ କାର୍ଯ୍ୟକ୍ରମର ଲାଭ ଉଠାଇ ପାରିବେ। ଯଦି ଆପଣ ନୂଆ କରି ଆଜି ଆମ ପ୍ରୋଗ୍ରାମ ଦେଖୁଛନ୍ତି, ଆମର ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମ ସବୁ ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି କାମରେ ଆସିପାରେ। ଗୁଡ଼ିଏ ସମ୍ବାଦ ରହିଛି, ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଲାଭବାନ ହେଉଛନ୍ତି। ଆମ ପାଇଁ ପ୍ରାର୍ଥନା କରୁଥିବେ, ଆମ ଟେକ୍ନିକାଲ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା ରଖିବେ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ପ୍ରଥମ ଦୁଇଟି ପ୍ରଶ୍ନ। ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଥମ ଦୁଇଟି ପ୍ରଶ୍ନ। ବାଇବଲର ପ୍ରଥମ ଦୁଇଟି ପ୍ରଶ୍ନ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ପ୍ରଶ୍ନ ଆଦି ପୁସ୍ତକ ତାର 3 ପର୍ବ 9 ପଦ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ପ୍ରଥମ ପ୍ରଶ୍ନ କ'ଣ? ତୁମ୍ଭେ କେଉଁଠାରେ? ପ୍ରଭୁ ଆପଣା ସୃଷ୍ଟ ମନୁଷ୍ୟକୁ ପଚାରିବା ପାଇଁ ଚାହାନ୍ତି ଯେ ତୁମେ କେଉଁଠାରେ? ପ୍ରଭୁ କ'ଣ ଜାଣନ୍ତି ନାହିଁ? ପ୍ରଭୁ ଜାଣନ୍ତି। ଏଇ କଥା କହିବା ପାଇଁ ଚାହାନ୍ତି ଯେ ତୁମେ ଯୋଉଠି ରହିବା କଥା ସେଇଠି ନାହଁ। ପ୍ରଭୁଙ୍କ ସହିତ ଯୋଉ ସମ୍ପର୍କ ତୁମର ଥିଲା, ସେ ସମ୍ପର୍କ ଆଉ ନାହିଁ। ପୂର୍ବେ ଯେଉଁ ଆତୁରତା ଥିଲା, ଯେଉଁ ଅପେକ୍ଷା ଥିଲା ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ, ଦିନାବସାନ ସମୟରେ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ରହିବାର ଯେଉଁ ଆତୁରତା ଆଜି ନାହିଁ। ପ୍ରଭୁ ପଚାରିବା ପାଇଁ ଚାହାନ୍ତି, ତମେ ଯୋଉଠି ରହିବା କଥା ସେଠି ନାହଁ। ତା ମାନେ ପ୍ରଥମ ବିଷୟ, ଈଶ୍ୱରଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି? ଆଜି ଆପଣଙ୍କୁ ପଚାରିବା ପାଇଁ ଚାହାନ୍ତି, ତୁମେ କେଉଁଠାରେ? ଏ ଭିଡ଼ ମଧ୍ୟରେ ଆମେ ହଜି ଯାଇଛୁ, ବ୍ୟସ୍ତତା ମଧ୍ୟରେ ଆମେ ହଜି ଯାଉଛୁ, ପାପ ସକାଶେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିପାରୁନାହୁଁ। ଆମମାନଙ୍କୁ ଅନ୍ୟମାନଙ୍କର ଉପସ୍ଥିତି ଆନନ୍ଦ ଦେଉଛି, କିନ୍ତୁ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଯାଇପାରୁନାହୁଁ। ଆଜି ପ୍ରଭୁ ପଚାରୁଛନ୍ତି, ତୁମେ କେଉଁଠାରେ? ମନୁଷ୍ୟର ପ୍ରଥମ କାମ ହେଉଛି ଆପଣା ପରମେଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ଆପଣା ପରମେଶ୍ୱରଙ୍କ ସହିତ ଆପଣାର ଘନିଷ୍ଠତାକୁ ମଜବୁତ କରିବା। ଯେଉଁ ଦୁଃଖର କଥା, ଆମେ ଜଗତ ମଧ୍ୟରେ ଦିନକୁ ଦିନ ଫସି ଯାଉଛୁ। ଆମର କର୍ମବ୍ୟସ୍ତତା ମଧ୍ୟରେ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ପୂର୍ବ ପରି ନାହିଁ। ଆଗ ଯେମିତି ଆତୁରତା ଥିଲା ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ, ଆଗ ଯେମିତି ପ୍ରଭୁଙ୍କ ସହିତ ମୋର ଘନିଷ୍ଠତା ଥିଲା, ମୁଁ ଅପେକ୍ଷାରତ ରହୁଥିଲି ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ, ଆଜି ଆଉ ସେୟା ନାହିଁ। ଏହା ହେଉଛି ପ୍ରଭୁଙ୍କର ପ୍ରଥମ ପ୍ରଶ୍ନ ଯେ ତୁମେ କେଉଁଠାରେ? ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ପଚାରିବା ପାଇଁ ଚାହାନ୍ତି, ତୁମେ କେଉଁଠାରେ? ବାସ୍ତବରେ ଆପଣ କୋଉଠି ଅଛନ୍ତି? କାରଣ ଯେଉଁମାନେ ଶୈତାନର କଥା ମାନନ୍ତି ବା ଶୁଣନ୍ତି, ସେମାନେ ପ୍ରଭୁଙ୍କ ସହିତ ସାକ୍ଷାତ କରିପାରନ୍ତି ନାହିଁ। ଆଜି ମନୁଷ୍ୟ ପ୍ରଭୁଙ୍କ ଠାରୁ ଦୂରକୁ ଦୂର କାହିଁକି ଯାଉଛି? ସେ ଆଉ କାହାରି ରବକୁ ମଧ୍ୟ ଶୁଣୁଛି, ଆଉ ଜଣଙ୍କର କଥାକୁ ମଧ୍ୟ ସେ ଅଗ୍ରାଧିକାର ଦଉଛି। ଶୈତାନର କଥା ଶୁଣିବା ଲୋକ ପ୍ରଭୁଙ୍କ ପଛରେ ଚାଲିପାରିବେ ନାହିଁ।
ପ୍ରଭୁଙ୍କ ପ୍ରେଜେନ୍ସରୁ ଲୁଚିବା ପାଇଁ ଆରମ୍ଭ କରିବେ। ଆଜି ଆମମାନଙ୍କୁ ଚର୍ଚ୍ଚ ଯିବା ପାଇଁ, ଫେଲୋସିପକୁ ଆସିବା ପାଇଁ, ପ୍ରାର୍ଥନା କରିବା ପାଇଁ କଷ୍ଟ ହେଉଛି। କାହିଁକି? ଆଉ ଜଣଙ୍କର ରୋବ ଆମକୁ ଆକର୍ଷିତ କରୁଛି। ଆମେ କରିଥିବା ତ୍ରୁଟି ସକାଶେ ଆମେ ଲୁଚିବା ପାଇଁ ଚେଷ୍ଟା କରୁଛୁ। ଏହା ଆମମାନଙ୍କର ବାସ୍ତବିକ ସମସ୍ୟା ଅଟେ। ଆଜି ସୁଯୋଗ ଆସିଛି ଆମ ସମ୍ପର୍କକୁ ସଜାଡ଼ିବା ପାଇଁ। ଏହା ହେଉଛି ପ୍ରଥମ ପ୍ରଶ୍ନ। ତାହା ହେଉଛି ଆମର ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ କି ପ୍ରକାର ଅଛି, ଆମର ଘନିଷ୍ଠତା କି ପ୍ରକାର ଅଛି। ଏହା ହେଉଛି ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନ ଦେଖିବେ, ଆଦି ପୁସ୍ତକ 4 ପର୍ବ ତାର 9 ପଦ। ଅନନ୍ତର ସଦାପ୍ରଭୁ କଇନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲା, ମୁଁ ଜାଣି ନାହିଁ, ମୁଁ କ'ଣ ମୋ ଭାଇର ରକ୍ଷକ? ଦ୍ୱିତୀୟ ପ୍ରଶ୍ନ ପ୍ରଭୁ ପଚାରୁଛନ୍ତି ତାଙ୍କର ସୃଷ୍ଟ ମନୁଷ୍ୟକୁ। ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ପ୍ରଥମ କଥା ପ୍ରଶ୍ନର ସାରାଂଶ କ'ଣ? ଯେ ଈଶ୍ୱରଙ୍କ ସହିତ ତୁମର ସମ୍ପର୍କ କେମିତି ଅଛି। ଆଉ ଦ୍ୱିତୀୟ ପ୍ରଶ୍ନ ଯେ ତୁମ ଭାଇ ସହିତ ତୁମର ସମ୍ପର୍କ କେମିତି ଅଛି। ଏଇଟା ପଚାରିବା ପାଇଁ ଚାହାନ୍ତି, ତୁମ ଭାଇ ସହିତ ତୁମ ସମ୍ପର୍କ। ସେ କହୁଛି ମୁଁ ଜାଣିନାହିଁ। ଜଣେ ଭାଇ ଆଉ ଜଣେ ବିଷୟରେ କେମିତି ଜାଣିବ ନାହିଁ? ସେ କ'ଣ କହୁଛନ୍ତି? ମୁଁ କ'ଣ ମୋର ଭାଇର ରକ୍ଷକ? ଭାଇ ଯଦି ଭାଇକୁ ରକ୍ଷା କରିବ ନାହିଁ, ଭାଇକୁ ଆଉ କିଏ ରକ୍ଷା କରିବ? ଆଜିର ବିଡ଼ମ୍ବନା, ଆଜିର ଦୁଃଖର ବିଷୟ କ'ଣ? ଭାଇ ହିଁ ଭାଇର ଶତ୍ରୁ ଅଟେ। ମଣ୍ଡଳୀ ମଧ୍ୟରେ ଭାଇ ଭାଇ ମଧ୍ୟରେ, ସେବା କାର୍ଯ୍ୟରେ ଭାଇ ଭାଇ ମଧ୍ୟରେ, ପରିବାର ମଧ୍ୟରେ ଭାଇ ଭାଇ ମଧ୍ୟରେ ସେ ସମ୍ପର୍କ ନାହିଁ। ଆମେ ତାର ଚରିତ୍ରକୁ ହତ୍ୟା କରୁଛୁ, ତାର ସୁନାମକୁ ହତ୍ୟା କରୁଛୁ, ତାର ମର୍ଯ୍ୟାଦାକୁ ହତ୍ୟା କରୁଛୁ, ତାର ଦୁର୍ନାମ କରୁଛୁ, ତାକୁ ତଳିତଳାନ୍ତ କରିବା ପାଇଁ ଯେଉଁ ସଂକଳ୍ପ ନେଉଛୁ। ଆଜି ପଚାରୁଛନ୍ତି ପ୍ରଭୁ ଆପଣଙ୍କୁ, ତୁମ ଭାଇ କେଉଁଠାରେ? ଭାଇ ସହିତ ଭଲ ସମ୍ପର୍କ ଅଛି କି? ପ୍ରିୟ ବନ୍ଧୁ, ଆମକୁ ଦୁଇଟା ସମ୍ପର୍କ, ଗୋଟେ ହେଉଛି ଈଶ୍ୱରଙ୍କ ସହିତ ଆମର ସମ୍ପର୍କ, ଆଉ ଆରଟି ହେଲା ଆପଣା ଭାଇ ସହିତ ଆମର ସମ୍ପର୍କ, ଆପଣା ଭଉଣୀ ସହିତ ଆମର ସମ୍ପର୍କ, ଆମର ପ୍ରତିବାସୀ ସହିତ ଆମର ସମ୍ପର୍କକୁ ଆମେ ସଜାଡ଼ିବା ପାଇଁ ପଡ଼ିବ। ଏ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ଈଶ୍ୱରଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି? ଆଉ ଦ୍ୱିତୀୟଟି, ଆପଣଙ୍କ ଭାଇଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି? ଭାଇ ହିଁ ଭାଇର ରକ୍ଷକ। ଭାଇ ସେଇଥିପାଇଁ ଜନ୍ମ ହେଇଛନ୍ତି, ଭାଇ ସେଇଥିପାଇଁ ଥାଆନ୍ତି। ସେ ତାର ପ୍ରମୋସନର କାରଣ ହୁଅନ୍ତି, ତାର ପ୍ରଶଂସାର କାରଣ ହୁଅନ୍ତି, ତାକୁ ସେ ଉପରକୁ ଉଠିବା ପାଇଁ ସାହାଯ୍ୟ କରନ୍ତି, ତାର ଉନ୍ନତିରେ ସେ ଖୁସି ହୁଅନ୍ତି। ଏ ସ୍ଥାନରେ ଆମେ ଦେଖୁଛୁ ଭାଇର ହତ୍ୟାକାରୀ ଭାଇ। ବାଇବଲର ପ୍ରଥମ ହତ୍ୟା ଜଣେ ଭାଇ ଜଣେ ଭାଇକୁ କରୁଛି। କ'ଣ ପାଇଁ? ଜଣେ ଭାଇର ସେବା କାର୍ଯ୍ୟ ଗ୍ରହଣୀୟ ହେଉଛି, ଜଣେ ଭାଇକୁ ପ୍ରଭୁ ପସନ୍ଦ କରୁଛନ୍ତି, ଜଣେ ଭାଇର କାର୍ଯ୍ୟ ପ୍ରଶଂସାର କାରଣ ହେଉଛି। ମୋର ଭାଇର ମର୍ଯ୍ୟାଦାକୁ ମୁଁ ହତ୍ୟା କରୁଛି, ମୋର ଭାଇର ସମ୍ମାନକୁ ମୁଁ ହତ୍ୟା କରୁଛି। ଆପଣ ଟିକେ ଦେଖନ୍ତୁ, ଏ ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ, ମୋ ପାଇଁ ଅଟେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଦୁଇଟି ପ୍ରଶ୍ନ ଦ୍ୱାରା ଆପଣ ଆମ ସମସ୍ତଙ୍କୁ ସମୀକ୍ଷା କରିବାକୁ ଦେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆପଣଙ୍କ ସହିତ ଆମର ସମ୍ପର୍କ ସଜାଡ଼ିବା ପାଇଁ, ପୁଣି ଭାଇ ସହିତ ଆମର ସମ୍ପର୍କ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛି ପ୍ରଭୁ, ପ୍ରତ୍ୟେକଙ୍କ ସହିତ ରହି କଢ଼େଇ ନିଅ। ଆଦର, ମହିମା, ଗୌରବ ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।